ନମସ୍କାର ଦୋସ୍ତ, କୁରୁବଂଶର କାର୍ଯ୍ୟକାରୀ ରାଜା ଧୃତରାଷ୍ଟ୍ର, ଯାହାଙ୍କର କେବେ ରାଜ୍ୟାଭିଷେକ ହୋଇନଥିଲା ଏବଂ ତାଙ୍କର ପତ୍ନୀ ଗାନ୍ଧାରୀ ଭଗବାନ ଶଙ୍କରଙ୍କୁ ଆରାଧନା କରି 100 ପୁତ୍ର ଲାଭ କରିଥିଲେ। କ'ଣ ଥିଲା ସେହି 100 ପୁତ୍ରଙ୍କର ନାମ? ଅନ୍ୟପକ୍ଷରେ ଥିଲେ ପଣ୍ଡୁଙ୍କର 5 ପୁତ୍ର ଏବଂ ଏହି ଦୁଇ ପରିବାରଙ୍କ ମଧ୍ୟରେ 18 ଦିନ ଧରି ହୋଇଥିଲା ମହାଯୁଦ୍ଧ, ଯାହାର ଏକମାତ୍ର ପ୍ରମାଣ ଶ୍ରୀମଦ୍ ଭାଗବତ ଗୀତା। ପଣ୍ଡୁଙ୍କର 5 ପୁତ୍ରଙ୍କର ନାମ ଥିଲା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। କିନ୍ତୁ ଧୃତରାଷ୍ଟ୍ରଙ୍କର 100 ପୁତ୍ରଙ୍କର ନାମ କ'ଣ ଥିଲା? କ'ଣ ଥିଲା ଯୁବରାଜ ଦୁର୍ଯ୍ୟୋଧନଙ୍କର 99 ଭାଇଙ୍କର ନାମ? ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କୁରୁବଂଶୀ କାର୍ଯ୍ୟକାରୀ ରାଜା ଧୃତରାଷ୍ଟ୍ରଙ୍କର 100 ପୁତ୍ରଙ୍କର ନାମ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମର ଚ୍ୟାନେଲରେ ଆପଣମାନଙ୍କୁ କେବଳ କଲଚରାଲ ଭିଡ଼ିଓ ଦେଖିବାକୁ ମିଳେ। କୁରୁବଂଶର କାର୍ଯ୍ୟକାରୀ ରାଜା, ଯାହାଙ୍କର କେବେ ରାଜ୍ୟାଭିଷେକ ହୋଇନଥିଲା ଏବଂ ତାଙ୍କର ପତ୍ନୀ ଗାନ୍ଧାରୀ, ଯିଏକି ଭଗବାନ ଶଙ୍କରଙ୍କୁ ଆରାଧନା କରି 100 ପୁତ୍ର ଲାଭ କରିଥିଲେ ଏବଂ ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ନାମ ଥିଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କର 99 ଭାଇ ଦୁଶାସନ, ଦୁଃସହ, ଦୁଃଶଳ, ଜଳସନ୍ଧ, ସମ, ସହ, ବିନ୍ଦ, ଅନୁବିନ୍ଦ, ଦୁର୍ଦର୍ଶ, ସୁବାହୁ, ଦୁଃସପଦର୍ଶନ, ଦୁର୍ମର୍ଷଣ, ଦୁର୍ମୁଖ, ଦୁଷ୍କର୍ଣ୍ଣ, ବିକର୍ଣ୍ଣ, ଶଳ, ସତ୍ୱାନ, ସୁଲୋଚନ, ଚିତ୍ର, ଉପଚିତ୍ର, ବିତ୍ରାକ୍ଷ, ଚାରୁଚିତ୍ର, ସରାସନ, ଦୁର୍ମର୍ଦା, ଦୁର୍ବିଗାହ, ବିବିସୁ, ବିକଟାନନ୍ଦ, ପୂର୍ଣ୍ଣନାଭ, ସୁନାଭ, ନନ୍ଦ, ଉପନନ୍ଦ, ଚିତ୍ରବାଣ, ଚିତ୍ରବର୍ମା, ସୁବର୍ମା, ଦୁର୍ବିମୋଚନ, ଅୟବାହୁ, ମହାବାହୁ, ଚିତ୍ରାଙ୍ଗ, ଚିତ୍ରକୁଣ୍ଡଳ, ଭୀମବେଗ, ଭୀମବଳ, ବାଲାକୀ, ବଳବର୍ଦ୍ଧନ, ଉଗ୍ରାଯୁଧ, ସୁସେର୍ଣ୍ଣ, କୁଣ୍ଡଧର, ମହୋଦର, ଚିତ୍ରାଯୁଧ, ନିସଙ୍ଗୀ, ପାଶୀ, ବୃନ୍ଦାରକ, ଦୃଢ଼ବର୍ମା, ଦୃଢ଼କ୍ଷେତ୍ର, ସୋମକୀର୍ତ୍ତି, ଅନୁଦର, ଦଢ଼ସଂଘ, ଜରାସଂଘ, ସତ୍ୟସଂଘ, ସଦସୁବାକ, ଉଗ୍ରଶ୍ରବା, ଉଗ୍ରସେନ, ସେନାନୀ, ଦୁଷ୍ପରାଜୟ, ଅପରାଜିତ, କୁଣ୍ଡସାଇ, ବିଶାଲାକ୍ଷ, ଦୁରାଧର, ଦୃଢ଼ହସ୍ତ, ସୁହସ୍ତ, ବାତବେଗ, ସୁବର୍ଚ୍ଚ, ଆଦିତ୍ୟକେତୁ, ବ୍ରହ୍ମାଶ୍ରୀ, ନାଗଦତ୍ତ, ଉଗ୍ରସାଇ, କବଚୀ, କ୍ରଥନ, କୁଣ୍ଡି, ଭୀମବିକ୍ର, ଧନୁର୍ଦ୍ଧର, ବୀରବା, ଅଳଲୁପ, ଅଭୟ, ଦୃଢ଼କର୍ମା, ଦୃଢ଼ାରଥାଶ୍ରୟ, ଅନାଧୃଷ୍ୟ, କୁଣ୍ଡଭେଦୀ, ବୀରବୀ, ଚିତ୍ରକୁଣ୍ଡଳ, ପ୍ରଧମ, ଅମାପ୍ରମାଥି, ଦୀର୍ଘରୋମା, ସୁବୀର୍ଯ୍ୟବାନ, ଦୀର୍ଘବାହୁ, ସୁଜାତ, କନକଧ୍ୱଜ, କୁଣ୍ଡାସୀ, ବିରଜ ଏବଂ ଯଜୁସ୍ତୁ। ଇଏ ଥିଲା ରାଜା ଧୃତରାଷ୍ଟ୍ରଙ୍କର 100 ପୁତ୍ରଙ୍କର ନାମ। ଏହା ସତ୍ତ୍ୱେ ରାଜା ଧୃତରାଷ୍ଟ୍ରଙ୍କର ଏକ କନ୍ୟା ମଧ୍ୟ ଥିଲେ, ଯାହାର ନାମ ଥିଲା ଦୃଶୀଳା, ଯିଏକି ଜୟଦ୍ରଥଙ୍କୁ ବିବାହ କରିଥିଲେ। ତ ଦର୍ଶକ ବନ୍ଧୁ, କ'ଣ ଆପଣ ଆଗରୁ ଯୁବରାଜ ଦୁର୍ଯ୍ୟୋଧନଙ୍କର 99 ଭାଇଙ୍କ ନାମ ଜାଣିଥିଲେ? ଯଦି ଜାଣିନଥିଲେ, ତାହେଲେ ଏବେ ନିଶ୍ଚୟ ଜାଣି ନେଇଥିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଏହା ସହ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣମାନେ କେବଳ କଲଚରାଲ ଭିଡ଼ିଓ ଦେଖିବାକୁ ପାଇବେ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ଜୟ ଜଗନ୍ନାଥ।